ଆଜି ଆମେ ଭୁବନେଶ୍ୱର ଯାଉଛୁ ଆଉ ଅଜା ଆଡ଼େ ଗାଡ଼ି ଚଲାଉଛନ୍ତି। ଏବେ ଆମେ ଯେଉଁ ଆମ ଗାଁର ପଛ ରାସ୍ତାରୁ ଗଲୁ, ଆଗ ରାସ୍ତାରୁ ଯାଇଥିଲେ ଲମ୍ବା ହେଇଥାନ୍ତା, ଯାଇ ପଛ ରାସ୍ତାରୁ ଆଇଲୁ। ଆଉ ଆଜି ଆମକୁ ଏଇଠି ଆସିବା, ଆମେ ଏଇଠି 25 ତାରିଖ ଆସିଥିଲୁ ଆଉ ହେଇଗଲାଣି ଆସିକିନା 16 ତାରିଖ, ମାନେ
21 ଦିନ ହେଇଗଲାଣି।
21 ଦିନ ହେଇଗଲାଣି। ଆଉ ଆମେ ଯାଉଛୁ।
ସ୍କୁଲ ଖୋଲିବ ନାଇଁ?
ହଁ, କାଲି ହଁ, ସେଇଥିପାଇଁ ଆଜି ରାତି ଟିକେ ଜଲ୍ଦି ଟିକେ ଶୋଇବା ପାଇଁ ପଡ଼ିବ।
ସ୍କୁଲ ଖୋଲିବ। ଜଲ୍ଦି ଶୋଇବାକୁ ପଡ଼ିବ। କାଲି କେତେବେଳେ ଉଠିବୁ କି?
କାଲି ମମି, କାଲି କେତେବେଳେ ଉଠିବି ମମି?
କାଲି ସ୍କୁଲ ନାହିଁ ତ, ବୁଧବାର ଦିନ ସ୍କୁଲ।
ୟେସ୍, ଭଲ। କାଲି ସ୍କୁଲ ନାହିଁ, ବୁଧବାର ସ୍କୁଲ। ମାନେ ତ 17, 18, 19, ମାନେ 19 ତାରିଖ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ।
ଆଜି ବା 16, କାଲି 17, 17, 18ରେ ତ ସ୍କୁଲ।
18?
ହଁ।
ଆଜି ବା ରବିବାର।
ହଁ, କାଲି ହଉଛି 17 ତାରିଖ।
17 ତାରିଖ ମାନେ ସୋମବାର, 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 ମଙ୍ଗଳବାର।
17। ମଙ୍ଗଳବାର ଯିବୁ ସ୍କୁଲ।
ବୁଧବାର, ବୁଧବାର 19 ତାରିଖରେ ଯିବି।
19ରେ ଯିବୁ?
ହଁ।
ନା 18ରେ ଯିବୁ?
19, 19, ବୁଧବାର ଖୋଲିବ ନା। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ଯାଉଛୁ ଭୁବନେଶ୍ୱର।
କହିବ ହଁ, ଫ୍ରଣ୍ଟ ନା ସେଇଟା କ'ଣ କଥା, ସେଇଠି ଫ୍ରଣ୍ଟ ମାରିଦେବ।
ଏଇଠି ମମି ବସିଛନ୍ତି ଆଉ
ସେଇଠି ହାତ ମାରିଦଉନୁ, ଫ୍ରଣ୍ଟ କରିଦଉନୁ।
କୋଉଠି?
ଜାଣିନୁ?
ଦେଖିଲୁ ନା।
ଏ ବନ୍ଦ କର କ୍ୟାମେରା, ବନ୍ଦ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଏଠି ବସିଛି ଆଉ ଏବେ ଆମେ ବାହାରିଛୁ ଭୁବନେଶ୍ୱର।
ଦେଖାଯାଉଛି ତ?
ଆଉ ମୁଁ ଅଜାଙ୍କର କଭର ବାହାର କରିଦେଇଛି।
କ୍ଲିୟର ଦେଖାଏ, ମୁଁ କ୍ଲିୟର ଦେଖେଇକି କର।
ମୁଁ ଏଠି ଅଛି। ହଁ। ଆଉ ଏବେ ଆମେ ଯାଉଛୁ, ଦେଖନ୍ତୁ ଆମେ ଯାଉଛୁ। ଆଉ ଆଡ଼େ ଅଜା ଆମ ଗାଡ଼ି ଚଲାଉଛନ୍ତି।
ବ୍ୟାକ୍ କରିଦେ, ବ୍ୟାକ୍ କରିଦେ, ବ୍ୟାକ୍ ଦେଖ ସବୁ ବ୍ୟାକ୍ରେ।
ହଁ, ଷ୍ଟାର୍ଟ ହେଇଗଲା। ଆଉ ଆଜି ବି ତମେ ଟ୍ରାଇପଡ୍ ନେଇଛ ନା, ସାଡ଼େ ଲାଇଭ୍ କରିବ।
ଲାଇଭ୍ କରିବା।
ଏଇଠି ମାନେ 2 ଦିନ ଲାଇଭ୍ ହେଇପାରିଲାନି, କାହିଁକି ନା ଯୋଉ କ'ଣ କୁହ?
କାହାକୁ ଦେଖେଇଛୁ?
ନା, ପଛକୁ ଥରେ ଦେଖି ଟ୍ରାଇପଡ୍କୁ ଦେଖୁଥିଲି। ହଁ।
ଟ୍ରାଇପଡ୍ ଦେଖ, ମମି ଦେଖେଇଛୁ?
ହଁ, ଦେଖେଇଛି।
ମମିର?
ସାଙ୍ଗମାନେ ଦେଖନ୍ତୁ, ମମି ବସିଛନ୍ତି।
ସେତିକି।
ଆଉ କୁହ ଆଜି, ଆଉ କୁହ, 2 ଦିନ ଲାଇଭ୍ କାହିଁକି ହେଇପାରିଲାନି କୁହ?
ନେଟ୍ ସ୍ଲୋ ରହିଲା ବା, ନେଟ୍ ସ୍ଲୋ ରହିଲା।
ଏ ରଜ ଦିନ ବହୁ ବୋଝେ ଲୋକମାନେ ମାନେ ଖାଲି ତାର ଇଏ ଚଲେଇଛନ୍ତି, ମୋବାଇଲ ଚଲେଇଛନ୍ତି, ସେଇଥିପାଇଁ ନା। ଆଚ୍ଛା, ମୁଁ ରଖିଲି।
ବାବା, ଟିକେ ଇଆଡ଼କୁ ଅନେଇକିରି ଖାଇଲୁ, ଗୋଟେ ଭିଡ଼ିଓ କରିବା। ବାବୁ ଯାଉଛି ଆଜି ଭୁବନେଶ୍ୱର, ସାଲେପୁରରେ ବିକଳାନନ୍ଦ କରଙ୍କ ଦୋକାନରେ ବରା ଖାଉଛି। ଆଉ ଗୋଟେ ଖାଉନୁ, ଖାଇବୁ? ଆଁ, ମିଠା ମିଠା, ଛୋଟିଆ ମିଠା ଗୋଟା ଖା, ଛୋଟିଆ ମିଠା ଆଣିବା। ଆଁ, ହଉ, ବିକଳାନନ୍ଦ କରଙ୍କ ଦୋକାନ। ହଁ, ବିକଳିକରଙ୍କର ଦୋକାନ ଦେଖନ୍ତୁ, କେତେ ଭିଡ଼ ଏଠି। ଶେଷ ରଜରେ ଭିଡ଼। ଜଳଖିଆ ଦୋକାନ ଦୃଶ୍ୟ, ସନ୍ଧ୍ୟା 6ଟା ପରେ ସନ୍ଧ୍ୟା ସମୟର ଦୃଶ୍ୟ, କେତେ ଭିଡ଼ ଏଠି। ବାବୁ, ଟିକେ ହାତ ପାଣି ପାଣି ର, ମୁଁ ବନ୍ଦ କରିବୁ, ବନ୍ଦ କରିବୁ, ବନ୍ଦ କରିବୁ, ବନ୍ଦ କର।
ତ ବର୍ତ୍ତମାନ ଏବେ ଆମେ ସାଲେପୁରରୁ ବାହାରିଲୁ ଆଉ ଏବେ ସନସେଟ୍ ହେଉଥିଲା ଆଉ ସନସେଟ୍ ଏବେ ପଳେଇଲା। ଆଉ ଆମର ଅଜା ଏପର୍ଯ୍ୟନ୍ତ ଡ୍ରାଇଭ୍ କରୁଛନ୍ତି।
ଆଉ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବାକୁ ଭୁବନେଶ୍ୱରରେ।
ଆଉ ଦେଢ଼ ଘଣ୍ଟା ଲାଗିବ ଭୁବନେଶ୍ୱର ପହଞ୍ଚିବା।
ଘଣ୍ଟାଏ, ଘଣ୍ଟାଏ।
ଘଣ୍ଟାଏ, ତାହେଲେ ଘଣ୍ଟାଏ ଲାଗିବ ଭୁବନେଶ୍ୱର।
ଦେଖା, ଗାଡ଼ି ଫାଡ଼ି ଚାଲିଛି ଦେଖ। ସନ୍ଧ୍ୟା ସମୟ, ଗାଡ଼ି ଘୋଡ଼ା ଚାଲିଛି।
ଦେଖନ୍ତୁ। ସନ୍ଧ୍ୟା ସମୟରେ ଗାଡ଼ି ଫାଡ଼ି ଚାଲୁଛି ଏବେ। ଆଉ ବର୍ତ୍ତମାନ ପୁଣି କହିଦେଉଛି, ବର୍ତ୍ତମାନ ଆମେ ସାଲେପୁର ପାର କଲୁ। ଆଉ ସାଲେପୁର ପରେ କ'ଣ ପଡ଼ିବ?
ସାଲେପୁର ପରେ ପଡ଼ିବ ବହୁଗ୍ରାମ ପଡ଼ିବ, ବାଗା ପଡ଼ିବ।
ଆଚ୍ଛା, ତାପରେ?
ବୀର ବଜାର ପଡ଼ିବ। ଜଗତପୁର ପଡ଼ିବ।
ହଁ। ଆଉ କ'ଣ?
ଆଉ ଆଗରେ ଗୋଟେ ପରିବା ମାର୍କେଟ ପଡ଼ିବ। ସେଠି ପରିବା କିଣିବା। ଆଗରେ ପଡ଼ିବ ପରିବା ମାର୍କେଟଟା।
ରାସ୍ତା, ଆମର ରାସ୍ତା ବିରାଟ ବଡ଼ ଏଇଟା। ଆମେ ଏଇଟା ଦେଖ।
ଦେଢ଼ ମାସ ପରେ ଆଜି ରୋଷେଇ ଘରେ ଏଣ୍ଟ୍ରି। ଭୁବନେଶ୍ୱରରେ କାଲି ଛାଡ଼ିକିରି ପିଲାମାନଙ୍କୁ ପଳେଇ ଆସିଲି। ଆଜି 9ଟାରେ ବାହାରିଲି, ଆଜି ଆସି 11ଟାରେ ପହଞ୍ଚିଲି। 11ଟାରେ ପହଞ୍ଚିଲା ପରେ ଆମ ଘରେ ରୋଷେଇବାସ ଆରମ୍ଭ ହେଲା। କଲରା ଥିଲା, ସବୁ ପନିପରିବା ପଚେଇ ପାଚେଇ ସବୁ ରଖି ଆଡ଼ୁ ସାଡ଼ୁ ଖାଉଛନ୍ତି ପିଲାମାନେ। ପନିପରିବା ଉପରେ ଏତେ ଧ୍ୟାନ ନାହିଁ। ବହେ ଖଣ୍ଡେ ପୋଟଳ, ବାଇଗଣ ଏବେ ଫୋପାଡ଼ିଲି। ଦେଖିଲା ବେଳକୁ କଲରା ଟିକେ ଭଲ ଅଛି, ସେ କଲରା ଆଜି ଭଜା ହେବ। ଆଡ଼ୁ ସାଡ଼ୁ ଖାଇକିରି ମାନେ ପାଟି ସବୁ ଅବାଗିଆ ହେଇଗଲାଣି। ମୋ ରୁଚିର ଖାଦ୍ୟ ମୁଁ ଖାଇପାରିନି, ପିଲାମାନେ ସବୁ ତାଙ୍କ ପସନ୍ଦର ଖାଦ୍ୟ କରୁଛନ୍ତି, ମୁଁ ଖାଇବାକୁ ବାଧ୍ୟ, ଆଉ ବାଟ କିଛି ନାହିଁ। ଆଜି କଲରା ଟିକେ ଭଜା ହେବ। ଡାଲି ବସିଛି, ଭାତ, ଡାଲି, କଲରା ଭଜା, କଲରା ଆଳୁ ଭଜା। ଆଳୁ ଗୋଟିଏ ଛୋଟିଆଟା ପକାଇବା। ତାପରେ ସାଲାଡ଼ ଟିକେ, କାକୁଡ଼ି ନେଇକିରି ଆସିଛି, ସାଲାଡ଼ ଟିକେ ହେବ। ଆଜି ଖାଇବା ଟିକେ ନିଜ ହିସାବରେ ଖାଇବା ହେବ। ପିଲାମାନଙ୍କ କଥା ଆଉ କ'ଣ କହିବା। ଯାହା ହଉ, ଦେଢ଼ ମାସ ହେଲାଣି, ଗତ 25ରୁ ଏ 25 ଆସି ଦେଢ଼ ମାସ ଉପରେ ହେଇଗଲାଣି, 2 ମାସ ପାଖାପାଖି ହେଲାଣି ମୁଁ ରୋଷେଇ ଘରକୁ ଆସିନଥିଲି। ଯଦି ଆସେ, ରୋଷେଇ କାର୍ଯ୍ୟରେ କିଛି ପନିକି ଧରିନଥିଲି। 2 ମାସ ପାଖାପାଖି ହେଇଗଲାଣି ମୁଁ ବଡ଼ ଝିଅ ଆସିବାର। ଆଜି ମୋତେ ପନିକି ଧରିବାକୁ ପଡ଼ୁଛି। ପୁଣି ପୁରୁଣା ପ୍ରଥା ଚାଲୁ ରହିବ, ପରିବା କାଟିବା, ରୋଷେଇରେ ସହଯୋଗ କରିବା, ଘରଦ୍ୱାର ସଫାସଫି, ପରିଷ୍କାର ପରିଚ୍ଛନ୍ନ, ଏଗୁଡ଼ା ସବୁ କରିବାକୁ ମୋତେ ପଡ଼ିବ। ବାଟଣ ଟିକେ ବାଟିକି ରଖିଛି ବୋଧେ, ମାଛ ତରକାରୀ କରିଥିଲା ମୋ ଝିଅ। ମସଲା ଟିକେ ଅଛି, ବଟା ବାଟଣ ଅଛି, ସେୟାକୁ ପକେଇକିରି କଲରା ଟିକେ ଭଜା କରିଦେଲେ ଆଜି ଖାଇବା ଖରାବେଳେ। ସବୁ ପଳେଇ ପାଳେଇ ଗଲେ, ଘର ଆମର ପୁରା ଶୂନ୍ୟ ହୋଇଯାଇଛି, ଶୂନ୍ୟ ପୁରା। ପୁଣି ଅନେଇକିରି ବସିବୁ ଆସନ୍ତା ବର୍ଷକୁ ଯାଇ। ଆସନ୍ତା ବର୍ଷ ଅପ୍ରେଲ ମାସ କେବେ ଆସିବ? ଅପ୍ରେଲ ମାସ ଶେଷରେ ସେମାନେ ଆସିବେ। ବଡ଼ ପଳେଇ ଆସିବ, ସାନ ଆସିବା ଟିକେ ଡେରି, ବଡ଼ ପଳେଇ ଆସିବ ଅପ୍ରେଲ ମାସ ଲାଷ୍ଟକୁ। ଏଇ କଥା, ପିଲାମାନଙ୍କର ହୋ ହାଲା ଘୋ ଘା ଭିତରେ ଦିନ 2 ମାସ କଟିଗଲା, ଜାଣି ହେଲାନି ମୋତେ। ଏବେ ମୁହଁକୁ ଶୁଖେଇକିରି ଆମେ ରହିବୁ, ତାଙ୍କର ଆସିବା ବାଟକୁ ପୁଣି ଅନେଇକିରି ବସିବୁ। ଏ ଆଳୁଟା ପଚି ଯାଇଛି, ଗୋଟା ଛୋଟିଆ ଆଳୁ ପକେଇଦେବା ଭଜାରେ। ଆଳୁ ତ ଖିଆ ହେଉନି, ଗୋଟେ ଛୋଟିଆ ପଡ଼ିଥାଉ ଟେଷ୍ଟ ଲାଗି। ଆଳୁ ପିଆଜ ଗୁଡ଼ା ଥିଲା ବଡ଼ ବଡ଼, ତାକୁ କାଲି ସାନ ଝିଅ ଗଲା, ତା ସାଙ୍ଗରେ ମୁଁ ତାକୁ ନେଇଯା, ତାକୁ ଟିକେ ନେଇଗଲି ମୁଁ ତାକୁ, କାହିଁକିନା ବଡ଼ ଆଳୁ ଗୁଡ଼ା ଆମେ କାଟି ଖାଇପାରୁନୁ। ଗଣ୍ଡା ଛଟା ଖଣ୍ଡେ ଆଳୁ ପଳେଇଗଲା ସାଡ଼କୁ। ଆଉ ଛୋଟିଆ ଛୋଟିଆ ଆଳୁ ଯାହା ଅଛି ଆମର ଗୋଟା ଗୋଟା ପଡ଼ିବ, କେତେବେଳେ କ'ଣ ହେବ ଦେଖିବା। ଏ କଲରା ଗଣ୍ଡାଏ ଥାଉ, ଏଗୁଡ଼ା ଏତେ କାଟି ଖାଇ ହେବନି। ମାସେ ପରେ, 2 ମାସ ପରେ ଏଇଠି ବସିକି ସାଲାଡ଼ ଦଳିବା 2 ମାସ ହେଇଗଲା। ଦୀର୍ଘ 2 ମାସ ହେଇଗଲା ସାଲାଡ଼ ଦଳିବା, ଏଠି ବସି ଖାଇବା ହେଇନି। ପିଲାମାନେ ପଳେଇଛନ୍ତି। ଆଜିଠୁ ଆମର ପୁରୁଣା ପ୍ରଥାରେ ପୁଣି ଆମେ ଚଳିବୁ। ସେ ଚାଉଳ ସରିଗଲା ତ ଚାଉଳ ଆରମ୍ଭ ହେବ ଆଉ।
ଲୁଣ ଆଣି ଡାଲି ଟିକେ ଅଲଣା ହେଇଛି। ଏଇଠି। ଆମର ଟିକେ ଡ୍ରେନେଜ୍ ପ୍ରୋବ୍ଲେମ୍ ହେଲାଣି। ପାଣି ଗୁଡ଼ାକ, ଗାଧୁଆ ପାଣି ଯେଉଁ ଯାଉଥିଲା, ସେଠି ଯାଇ ଠିକ୍ ଭାବରେ ସୋକିଂ କରିପାରୁନି ସୋକପିଟ୍ଟା। ହଇରାଣ। ସେ ବାବଦରେ କିଛି କାମ କରିବାକୁ ପଡ଼ିବ ଇମିଡ଼ିଏଟ୍, ନହେଲେ ଦାଣ୍ଡରେ ମାରିଲାଣି ପାଣି ଗୁଡ଼ାକ। କାଲିଠୁ ରୁଟି ଦୁଇଟା କରିବି, ଭାତ ଟିକେ, ରୁଟି ଦୁଇଟା ଖାଇଲେ ଭଲ ଲାଗୁଥିଲା ମୋତେ। ସକାଳେ ମାଣ୍ଡିଆ ପିଠା ଖିଆ ହବ।